ନମସ୍କାର। ଗ୍ୟାସର ଟେନସନ ବଡ଼ ଜୋର। ପ୍ରାଇମ ଟାଇମ ସ୍ପେଶାଲ ଆଜି ଆଲୋଚନା ଆମେ କରିବା ଯେ ଗ୍ୟାସ ଟେନସନ କେମିତି ପ୍ରତ୍ୟେକ ପରିବାର ଉପରେ ପଡ଼ିବା ଆରମ୍ଭ ହୋଇଗଲା ଏବଂ ସମସ୍ତେ ଭାବୁଛନ୍ତି। କିନ୍ତୁ ତା ପୂର୍ବରୁ ଏ ଗ୍ୟାସ ଟେନସନ ଯୋଉଠୁ ଆରମ୍ଭ ହୋଇଛି, ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧ, କଣ ଆଜିର ଅପଡେଟ୍ ଆସିଛି, ବଡ଼ ଅପଡେଟ୍ ଆସିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଏମିତି କଥା କହିଛନ୍ତି ଯାହା ଆପଣମାନେ ସମସ୍ତେ ଜାଣିବା ଦରକାର ଦର୍ଶକ ବନ୍ଧୁ। ଏବଂ ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି ଯେ ଯୁଦ୍ଧ ବହୁତ ଜଲ୍ଦି ଶେଷ ହୋଇଯିବା ପାଇଁ ଯାଉଛି, ଶୀଘ୍ର ଯୁଦ୍ଧ ଶେଷ ହବ, ଇରାନ ଯୁଦ୍ଧ। ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଦର୍ଶକ ବନ୍ଧୁ। ଏବଂ ତାଙ୍କର କହିବା କଥା ହଉଛି ଯୋଉ ଆମର ଅବଜେକ୍ଟିଭ ଥିଲା, ଏ ଯୁଦ୍ଧର ଆମର ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ଆପାତତଃ ଆମେ ଆଚିଭ କରିନେଲୁଣୁ। ସେ ଯୁଦ୍ଧର ଯୋଉ ଉଦ୍ଦେଶ୍ୟ ଥିଲା ଆମେ ତାକୁ ହାସଲ କରିନେଲୁଣୁ, ସେଇଥିପାଇଁ ବହୁତ ଜଲ୍ଦି ଏ ଯୁଦ୍ଧ ଶେଷ ହବା ପାଇଁ ଯାଉଛି, ଯୋଉ କଥାକୁ ନେଇ ଗୋଟେ ବଡ ମନ୍ତବ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଇରାନ ସହିତ ଯୁଦ୍ଧ ଯେକୌଣସି ସମୟରେ ଶେଷ ହୋଇଯାଇପାରେ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଇରାନରେ ଟାର୍ଗେଟ କରିବା ପାଇଁ ଆଉ କିଛି ବାକି ନାହିଁ, ଇଏ ବଡ ଷ୍ଟେଟମେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର। ସେ କହୁଛନ୍ତି ଯେ ଇରାନରେ ଆଉ ଟାର୍ଗେଟ କରିବା ପାଇଁ ଆମ ପାଖରେ କିଛି ନାହିଁ, ସେଥିପାଇଁ ଏ ଯୁଦ୍ଧ ବହୁତ ଜଲ୍ଦି ଶେଷ ହୋଇଯିବ। ଆପଣ ଜାଣନ୍ତି ଆଜି ଇରାନ ଏକ ତ ଖବର ଆସିଲା ଯେ ଦୁବାଇ ଏୟାରପୋର୍ଟରେ ପୁଣି ଥରେ ଡ୍ରୋନ୍ ଷ୍ଟ୍ରାଇକ୍ ହେଇଛି ଏବଂ ତା ସହିତ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି ସେଠି ଭାରତକୁ ଆସୁଥିଲା ଗୋଟେ ଥାଇଲାଣ୍ଡର ଜାହାଜ ମୟୂରୀ ନାରୀ, ତା ଉପରେ ବି ଆଟାକ୍ ହେଇଛି। କୁହାଯାଉଛି ସମ୍ଭବତଃ ଇରାନ ହିଁ ସେ ଆଟାକ୍ କରିଛି। ଏବଂ ଲଗାତାର ଭାବରେ ଇରାନ ଯେତେବେଳେ ଆମେରିକାକୁ ଜବାବ ଦଉଛି, ଆମେରିକୀୟ ବେସେସ୍ ଉପରେ ଲଗାତାର ଭାବରେ ଆଟାକ୍ କରୁଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରି ରଖିଛି, ଯୋଉଥିପାଇଁ ଏବେ ଆମ ଘରେ ବି ଚର୍ଚ୍ଚା, ଆପଣଙ୍କ ଘରେ ବି ଚର୍ଚ୍ଚା, ଗ୍ୟାସ୍ ଦର ବି ବଢିଗଲା ଏବଂ ତା ସହିତ ଗ୍ୟାସ୍ ନାହିଁ, ପେଟ୍ରୋଲିୟମ ଯୋଉ ଉତ୍ପାଦ ରହିଛି ତାକୁ ନେଇ ବି ତମାମ ପ୍ରଶ୍ନ ଯେ କେତେ ଦିନ ଧରିକିରି ଆମେ ଚଲେଇ ପାରିବା ଯଦି ଏକଦମ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ପରିସ୍ଥିତି, ରିଫାଇନାରୀ ଉପରେ ଆଟାକ୍ ହଉଛି, ତୈଳ ଭଣ୍ଡାର ଉପରେ ଆଟାକ୍ ହଉଛି। ତ ବଡ କଥା ହଉଛି ଟ୍ରମ୍ପ ଏବେ କହୁଛନ୍ତି ଯେ ଆମେ ଆଉ ଯୁଦ୍ଧ କରିବୁନି, ଯୁଦ୍ଧ ବହୁତ ଜଲ୍ଦି ଶେଷ ହେଇଯିବ, ଆଉ ଟାର୍ଗେଟ କରିବା ପାଇଁ ଇରାନରେ କିଛି ନାହିଁ। ତ ମୋଟାମୋଟି ଭାବରେ ଚିତ୍ର ଏଇଆ ଯେ ଚାପ କଣ ଟ୍ରମ୍ପଙ୍କ ଉପରେ ପଡିଲାଣି କି? କାରଣ ତାଙ୍କ ଦେଶରେ ବି, ମାନେ ଆମେରିକାରେ ବି ଟ୍ରମ୍ପକୁ ବିରୋଧର ସାମ୍ନା କରିବା ପାଇଁ ପଡୁଛି, ବିଶ୍ୱଭରରେ ବି ଟ୍ରମ୍ପକୁ ବିରୋଧର ସାମ୍ନା କରିବା ପାଇଁ ପଡୁଛି, ଭାରତରେ ବି ଆପଣ ଦେଖନ୍ତୁ 12 ଦିନର ଯୁଦ୍ଧ ଭିତରେ ଭାରତରେ, ଓଡ଼ିଶାରେ ବି ପ୍ରଭାବ ପଡିବା ଆରମ୍ଭ ହୋଇଗଲାଣି। ଆଉ ଯଦି ଏ ଯୁଦ୍ଧ ଲମ୍ବା ଚାଲେ ତାହେଲେ ତ ଟ୍ରମ୍ପଙ୍କର ଅବସ୍ଥା ତ ସେମିତି ଖରାପ ହେଇଯିବ, ବିଶ୍ୱବାସୀଙ୍କର ଅବସ୍ଥା ଖରାପ ହେଇଯିବ। ତ ସେଥିପାଇଁ ଟ୍ରମ୍ପଙ୍କର ଏ ବୟାନ ନୁହେଁ ତ, ଇଏ ବି ପ୍ରଶ୍ନ। କିନ୍ତୁ ଏବେ ଆସିବା ଆମର ମୁଖ୍ୟ ପ୍ରସଙ୍ଗକୁ, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଯୁଦ୍ଧର ମାଡ଼ ଯୋଗୁଁ ଏବେ ପ୍ରଭାବ ଆପଣଙ୍କ ଆମର ସମସ୍ତଙ୍କ ଘରେ ବି ପଡିବା ଆରମ୍ଭ ହେଲାଣି। ରନ୍ଧନ ଗ୍ୟାସର ଟେନସନ ବଡ ସଂଗୀନ_ହେଲାଣି। କେଉଁଠି ଗ୍ୟାସ ଏଜେନ୍ସି ଭିତରେ ଗ୍ରାହକ ହଲ୍ଲାପଟା କଲେଣି, କେଉଁଠି ଖାଲି ଏଲପିଜି ସିଲିଣ୍ଡର ଧରି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଉଛନ୍ତି ଲୋକମାନେ। ଗୃହିଣୀ ବି ଟେନସନରେ, କାରଣ ଗ୍ୟାସ୍ ମିଳୁନି। ସେପଟେ ଯେଉଁମାନେ କମର୍ସିଆଲ ଗ୍ୟାସେସର ୟୁଜେସ୍ କରୁଥିଲେ, ଅର୍ଥାତ୍ କମର୍ସିଆଲ ଗ୍ୟାସ୍ କିଣୁଥିଲେ, ରେଷ୍ଟୁରାଣ୍ଟ ଚଲାଉଥିଲେ, ହୋଟେଲ୍ସ ଚଲାଉଥିଲେ, ବିଭିନ୍ନ ଜାଗାରେ ଯୋଉଠି ବ୍ୟବହାର କରାଯାଏ, ସେମାନଙ୍କ ପାଇଁ ଗ୍ୟାସ୍ ନାହିଁ। ସରକାର ଗୋଟେ 1955 ଆଇନକୁ ବି ଲାଗୁ କଲେ ଯେ ଅତ୍ୟାବଶ୍ୟକ ଯୋଉ ଗ୍ୟାସେସ୍ ଏସବୁ ପଦାର୍ଥ ରହିଛି ତାକୁ ନିୟନ୍ତ୍ରଣରେ ରଖାଯିବ, କଳାବଜାରୀ କରାଯିବନି। ତାକୁ ନେଇ ବି କେନ୍ଦ୍ର ସରକାର 1955 ଆଇନକୁ ଲାଗୁ କରାଇଲେ। ଏସବୁ ପରିସ୍ଥିତି ଭିତରେ କିନ୍ତୁ ଗ୍ୟାସର ଟେନସନ ବଡ ଜୋର। ଗ୍ୟାସ୍ ଚୂଲାର ବିକଳ୍ପ ଭାବରେ ଲୋକ ଇଣ୍ଡକ୍ସନକୁ ବାଛୁଛନ୍ତି, ତ ବେପାର ବି ଇଣ୍ଡକ୍ସନ ଏବେ ବଢିଗଲାଣି। ତ ମୋଟାମୋଟି ଭାବରେ ଚିତ୍ର ଦୁଇଟି, ଏବଂ ଲୋକମାନେ ପ୍ରସ୍ତୁତ ବି ହେଲେଣି କାଠ ଚୁଲାରେ ପୁଣି ଥରେ ତାକୁ ବ୍ୟବହାର କରିବା ପାଇଁ ଗ୍ୟାସର ବିକଳ୍ପ ଭାବରେ ଦର୍ଶକ। ଏବଂ ବିଏମସି ଅନୁମତି ବି ଦେଇଦେଲାଣି ଯେ ଆପଣ ଏବେ କାଠ ଚୁଲାର ବ୍ୟବହାର ବି କରିପାରିବେ, କୋଇଲାରେ ବି ବ୍ୟବହାର କରିପାରିବେ, କାରଣ କିଛି ବିକଳ୍ପ ନାହିଁ ଏବେ। ଏକ ତ ଟ୍ରମ୍ପ କହୁଛନ୍ତି ଯେ ଯୁଦ୍ଧ ଆମେ ଜଲ୍ଦି ବନ୍ଦ କରିଦେବୁ, କିନ୍ତୁ ଏଇ ଯୋଉ ଯୁଦ୍ଧର ପରିସ୍ଥିତି ସେ ତିଆରି କରିଦେଲେ, ଆରମ୍ଭ ତ କରିଦେଲେ, ଶେଷ କଣ ସେ କରିପାରିବେ କି? କାରଣ ଇରାନ ଏକଥା କହୁଛି ଯେ ଆରମ୍ଭ ଆପଣ କରିଦେଲେ, ଶେଷ କିନ୍ତୁ ଆମେ କରିବୁ, ଆପଣଙ୍କ ଟର୍ମସ ଆଉ କଣ୍ଡିସନରେ ଶେଷ ହବନି। ତ କେତେ ଚାପରେ ଆମେରିକା ଅଛି ସେ ଗୋଟେ ବଡ ପ୍ରଶ୍ନ। କିନ୍ତୁ ତା ସହିତ ସିଧାସଳଖ ପ୍ରଭାବ ଆମ ଉପରେ ବି ପଡୁଛି। ଆମମାନେ ବି ଚିନ୍ତା କରିବା ଆରମ୍ଭ କଲେଣି ଯେ ହଉଛି ତ ହଉଛି କଣ ଏବଂ ଆମ ଉପରେ କାହିଁକି ପ୍ରଭାବ ପଡୁଛି। ବିଶ୍ୱନାଥ ମୁଖାର୍ଜୀ, ଉପସଭାପତି ଅଲ୍ ଇଣ୍ଡିଆ ଏଲପିଜି ଫେଡେରେସନ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୁଖାର୍ଜୀ, ସ୍ୱାଗତ ଆପଣଙ୍କୁ। ଏକ ତ ଆମେ ଜାଣିବା ପାଇଁ ଚାହିଁବୁ ଯେ କଣ ଷ୍ଟକ୍ ବର୍ତ୍ତମାନ ଅଛି। ସିଧା ପ୍ରଶ୍ନ ଆପଣଙ୍କୁ, ଷ୍ଟକ୍ କଣ ଅଛି, ଯୋଗାଣ ଠିକ ଭାବରେ ହେଇପାରୁଛି ନା ନାହିଁ? କାରଣ ଯୋଉ ଚିତ୍ର ସାମ୍ନାକୁ ଆସୁଛି ତାକୁ ଦେଖିଲେ ଲାଗୁଛି ଯେ ଯେମିତି ବୋଧହୁଏ ଆଉ ଦିନେ ଦି ଦିନରେ ଗ୍ୟାସ୍ ସରିଯିବ ଏବଂ ବଡ ଟେନସନ। ନା ଘରୋଇ ଗ୍ୟାସ୍ ମିଳୁଛି, ଲୋକମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, କମର୍ସିଆଲ ଯୋଉମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ମୁଣ୍ଡ ଟେନସନ ଯେ କଣ କରିବେ, ଗ୍ୟାସ୍ ଯଦି ନାହିଁ ଆମେ କଣ କରିବୁ ବିକଳ୍ପ ଭାବରେ।
ଡୋମେଷ୍ଟିକ ସିଲିଣ୍ଡରର ଓଡ଼ିଶାରେ, ଭାରତବର୍ଷରେ କୌଣସି ଅଭାବ ନାହିଁ।
ଡୋମେଷ୍ଟିକ ସିଲିଣ୍ଡର ଆମର ସଫିସିଏଣ୍ଟ ଅଛି। ଆମର ଯୋଉ ଗୋଟେ ଦୁଇଟା ଜାଗାରେ ଭିଡ଼ ହଉଛି, ସେଟା ପେନିକ୍। ଆମ ପାଖରେ କୌଣସି ଭିଡ଼ ହଉନାହିଁ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। କମର୍ସିଆଲ ସିଲିଣ୍ଡରରେ ପେନିକ୍ ଆରମ୍ଭ ହେଇଗଲାଣି। କମର୍ସିଆଲ ସିଲିଣ୍ଡର ପରଦିନଠୁ ସପ୍ଲାଇ ବନ୍ଦ ହେଇଗଲାଣି। କିନ୍ତୁ ଆପଣ ଡୋମେଷ୍ଟିକ ସିଲିଣ୍ଡରର କୌଣସି ଅଭାବ ନାହିଁ। ଓଡ଼ିଶାରେ ତ ନାହିଁ, ଭାରତ ବର୍ଷରେ ବି କୋଉଠି ନାହିଁ। ଡୋମେଷ୍ଟିକ ସିଲିଣ୍ଡର ଆପଣ ସପ୍ଲାଇ ଠିକ ଭାବେ ଚାଲିଛି।
ଦେନ୍ ଏଗେନ୍ ଏଇ ଯୋଉ ପ୍ୟାନିକ ବାଇଂ ହଉଛି, କେମିତି ଆମେ ନିୟନ୍ତ୍ରଣ କରିପାରିବା ଆକୁ? କାରଣ ଆମେ ଦେଖିଛେ ଯେତେବେଳେ ଆଳୁର ରେଟ୍ ବଢେ ସେତେବେଳେ ବି କେମିତି ପ୍ୟାନିକ ବାଇଂ ହୁଏ, ପିଆଜର ରେଟ୍ ବଢେ ସେତେବେଳେ ବି କେମିତି ପ୍ୟାନିକ ବାଇଂ ହୁଏ।
ଆଉ ଏବେ
ଇଏ ତ ଗ୍ୟାସ୍ ମୂଳ ହିଁ, ଯଦି ଘରେ ଜାଳେଣୀ ହିଁ ନାହିଁ ତାହେଲେ ରୋଷେଇ ଆମେ କଣ କରିବୁ? ଏ ପ୍ୟାନିକ ବାଇଂକୁ ନିୟନ୍ତ୍ରଣ କେମିତି କରାଯାଇ ପାରିବ? ୟା ଉପରେ କିଛି କ୍ୟାପିଂ କରିଛନ୍ତି ଆପଣମାନେ ଯୋଉମାନେ ବ୍ୟବସାୟ କରୁଛନ୍ତି, ସରକାର ଆଗକୁ କିଛି କରିବା ପାଇଁ ଯାଉଛନ୍ତି, କଣ କିଛି ଏ ବାବଦରେ ଇନଫର୍ମେସନ ଅଛି ଆପଣଙ୍କ ପାଖରେ?
ସାର୍, ଆପଣ ଶୁଣନ୍ତୁ, ଆମର କୌଣସି ଅଭାବ ନାହିଁ। ଡୋମେଷ୍ଟିକ ସିଲିଣ୍ଡର କୌଣସି ଅଭାବ ଓଡ଼ିଶାରେ ନାହିଁ, ଏପର୍ଯ୍ୟନ୍ତ ନାହିଁ କି ଆଗାମୀ 2-3 ମାସ ବି ଆମର ଅଭାବ ହେବ ନାହିଁ। ଆଉ ଯୋଉ ସରକାର ଚିନ୍ତା କରିଛନ୍ତି, ସରକାର ଆମର ଗୋଟେ କମିଟି କରିଛନ୍ତି, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ତିନୋଟି କମ୍ପାନୀର, HPC, BPC, IOC। ସେମାନେ ଗୋଟେ କେମିତି କମର୍ସିଆଲ ସର୍ଭିସ ହବ, କୋଉ ଢଙ୍ଗରେ ହବ, ତାର ମାପଚୁପ କ'ଣ ହବ, ସେ ଅନୁସାରେ ସେମାନେ ଚିନ୍ତା କଲେଣି ଏବଂ ଖୁବ୍ ଶୀଘ୍ର ସେ ରେଜଲ୍ଟ ଆସିଯିବ।
ଡବଲ ସିଲିଣ୍ଡର ଯେଉଁମାନେ ବ୍ୟବହାର କରନ୍ତି ପ୍ୟାନିକ ବାଇଂ କ୍ଷେତ୍ରରେ ଆମେ ଦେଖିଛେ 25 ଦିନକୁ ବୁକିଂର ଯୋଉ ଅବଧି ଥିଲା ତାକୁ ବଢ଼େଇ ଦେଇଛନ୍ତି ଯେ ଥରେ ବୁକ୍ କଲେ 25 ଦିନ ପରେ ଯାଇ ଆପଣ ବୁକ୍ କରିବେ, ତା ଭିତରେ ଆଉ ବୁକ୍ କରିପାରିବେନି। ଆଚ୍ଛା, ଯୋଉ ଲୋକମାନେ ଆସୁଛନ୍ତି ସେମାନେ କଣ କହୁଛନ୍ତି ଯେ ଯୁଦ୍ଧ ଅଛି, ଗ୍ୟାସ୍ କାଲିକି ରହିବନି, ଆମକୁ ଦି ତିନିଟା ଦେଇଦିଅନ୍ତୁ, ଏଭଳି ଚିନ୍ତାଧାରା ରଖୁଥିବା ଲୋକ କଣ ଆସୁଛନ୍ତି କି ଆପଣଙ୍କ ପାଖକୁ ବା ଅନ୍ୟାନ୍ୟ କାଉଣ୍ଟରକୁ? କଣ ଏ ବାବଦରେ ଆଲୋଚନା ହଉଛି ସେମାନଙ୍କ ସହିତ ବା ଆପଣମାନେ ବୁଝଉଛନ୍ତି ସେମାନଙ୍କୁ ଯେ ନାଇଁ ସେମିତି କିଛି ପରିସ୍ଥିତି ନାହିଁ ଯେମିତି ଆପଣ ଏବେ କହୁଛନ୍ତି?
ନା, ସେଇଟା ଆସିଲା। ହଁ, ମୁଁ ତ ଏବେ କହୁଛି କଣ, ସବୁଦିନ କହୁଛି, ଗ୍ରାହକମାନଙ୍କୁ ବି କହୁଛି, ମୋର ଆପଣଙ୍କର କୌଣସି ଅସୁବିଧା ନାହିଁ। ଏବଂ ଆପଣ ଦେଖିବେ ଯେ ଲୋକମାନେ ଯୋଉଠି ଯାଇ ଭିଡ଼ କରୁଛନ୍ତି, ପେନିକରେ କରୁଛନ୍ତି। ଆମ ଏଇଠି କୌଣସି ଭିଡ଼ ନାହିଁ। କାହିଁକିନା 2-3 ଦିନ ଭିତରେ ପେନିକଟା କମିଯିବ। କାହିଁକିନା ଯେତେବେଳେ ଲୋକ ସିଲିଣ୍ଡର ପାଇଯିବେ, ତାଙ୍କର ପେନିକଟା କମିଯିବ। 3-4 ଦିନ ଆଉ ଏମିତି ପେନିକ ରହିବ। ସେ ଯେତେବେଳେ ଦେଖିଲେ ଆମ ସିଲିଣ୍ଡର ଆସୁଛି, ଆମ ସିଲିଣ୍ଡର ଆମ ପାଖରେ ରହୁଛି ଏବଂ ଆମ ପାଖରେ ଆମର ସିଲିଣ୍ଡର ପହଞ୍ଚୁଛି। ଆଉ ଗୋଟେ ସରକାର ଭଲ କାମ କରିଛନ୍ତି, 25 ଦିନରେ ଆଜି ଯଦି ସିଲିଣ୍ଡର ପାଇଲେ 25 ଦିନ ପରେ ସେ ପାଇବେ। ତେଣୁ 25 ଦିନ ଗ୍ୟାପରେ ବୁକିଂ ବି କମିଯିବ। ତେଣୁ ଆମର କଣ୍ଟ୍ରୋଲରେ ପୁରା ରହିବ, ଏଇଆ ଆପଣଙ୍କୁ ନିଶ୍ଚିତ କରୁଛି। ଏବଂ ଆଉ ପୁଣି ଥରେ କହିଦଉଛି, କଟକରେ, ଓଡ଼ିଶାରେ, ଭୁବନେଶ୍ୱରରେ
କାଲି ଜଣେ ଦି ଜଣ ଡିଲରଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ ଏବଂ ତାଙ୍କର କହିବା କଥା ହଉଛି ଯେ କିଛି କିଛି ସୂଚନା ଆମକୁ ଏମିତି ମିଳୁଛି ଯେ କିଛି ହେଇପାରେ ଆଗକୁ, କାରଣ ଯୁଦ୍ଧ ଯେହେତୁ ଲାଗି ରହିଛି ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ପ୍ରକୃତରେ କାହା ପାଖରେ ସଠିକ ଫିଗର ବି ନାହିଁ। ଯଦିଓ ସରକାର କଥା କହୁଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ଅଛି, ଆପଣ ବି କହୁଛନ୍ତି ଯେ ପର୍ଯ୍ୟାପ୍ତ ଅଛି, ଆଟଲିଷ୍ଟ ଡୋମେଷ୍ଟିକ ତ ଅଛି, ଚିନ୍ତା କରନ୍ତୁନି ସେ ବାବଦରେ। କିନ୍ତୁ ତଥାପି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ଯଦି ଯୁଦ୍ଧ ଏମିତି କଣ୍ଟିନ୍ୟୁ କରେ ତାହେଲେ ପରବର୍ତ୍ତୀ ସମୟରେ ଆମ ପାଖରେ ମିଳିବ ତ, କାରଣ ଆମେ ତ ଉତ୍ପାଦନ କରୁନୁ, ଆମେ ତ ମଗଉଛୁ ଜିନିଷ। ଏବଂ ଆଉ ଗୋଟେ କଥା ହଉଛି ଲୋକଙ୍କ ଭିତରେ ଏ ପ୍ରଶ୍ନ ବି ଯେ ହୋମ ଡେଲିଭରି ବନ୍ଦ ହେଇଯାଇଛି ଅନେକ ଗୁଡ଼ିଏ ଜାଗାରେ। ଲୋକମାନଙ୍କ ଭିତରେ ଚର୍ଚ୍ଚା ଏଇଆ, ବିଭିନ୍ନ ସୋସାଇଟିରେ ବି ଆମେ ସେମାନଙ୍କ ସହିତ ଆଲୋଚନା କଲାବେଳେ ସେ କହୁଛନ୍ତି ଯେ ଆମର ତ ଏଠି ଯୋଉ ହୋମ ଡେଲିଭରି ହଉଥିଲା ବି ବନ୍ଦ ହେଇଯାଉଛି, ଆମକୁ ଯିବା ପାଇଁ ପଡୁଛି ଗ୍ୟାସ୍ ବିତରଣ କେନ୍ଦ୍ରକୁ, ସେଠୁ ଯାଇ ଆଣିବା ପାଇଁ ପଡୁଛି। କଣ ପ୍ରକୃତରେ ସ୍ଥିତି ସେୟା କି?
ନାଇଁ, ଶୁଣନ୍ତୁ, ସେଇଟା କୋଉ କୋଉ ଜାଗାରେ ହେଇଥିବ। ମୁଁ ଆମ କଥା କହୁଛି, ଆମ କଟକରେ କେହି ଯାଇକି ଭିଡ଼ କରୁନାହାନ୍ତି, କେହି ଯାଇକି ଲାଇନ ଲଗାଉନାହାନ୍ତି। ଆପଣ ଆସିକି ଦେଖିପାରିବେ, ଆମର ସଫିସିଏଣ୍ଟ ଷ୍ଟକ୍ କଟକ ଭୁବନେଶ୍ୱରରେ ଚାଲିଛି। କଟକ ଭୁବନେଶ୍ୱର ତ ମେନ୍ ମାର୍କେଟ, ଏଇଠି ସଫିସିଏଣ୍ଟ ଦବା ନେବା ଚାଲିଛି। ଆପଣ ଜଣେ ଲୋକ ତିନିଟା ମାଗିଲେ ଦବ କେମିତି? ତାର ତ ଦିଟା ସିଲିଣ୍ଡର ଥିବ, ସେ ଦିଟା ନେବ। ତିନିଟା ନେଇକି ରଖିବ କୋଉଠି, ସିଲିଣ୍ଡର ଦବ କୋଉଠି? ଆଉ ଆପଣ 4-5 ଦିନ ଏମିତି ପେନିକ ରହିବ। ମୁଁ ପୁଣି ଥରେ କହୁଛି, 4-5 ଦିନ ପରେ ଆପଣ ଦେଖିବେ, ଲୋକ ଯେତେବେଳେ ଦେଖିଗଲେ ପାଉଛନ୍ତି, ଆମର ହୋମ ଡେଲିଭରି ବି ଠିକ ଚାଲିଛି, ତେଣୁ ସେମାନେ ବି ବୁଝିଯିବେ ଯେ ଆମର ଡୋମେଷ୍ଟିକ ସିଲିଣ୍ଡର କୌଣସି ଅଭାବ ଡିଷ୍ଟ୍ରିବ୍ୟୁଟର ମାନେ କି ସରକାର ରଖିନାହାନ୍ତି।
ଦୁଇଟି କଥା, ଏକ, ସରକାରଙ୍କ ତରଫରୁ କ'ଣ କମ୍ୟୁନିକେସନ ଆପଣଙ୍କ ସହିତ କରାଯାଉଛି ବର୍ତ୍ତମାନ ପରିସ୍ଥିତିରେ? ଏବଂ ଦ୍ୱିତୀୟରେ ଆଉ ଗୋଟେ ବି କଥା ସାମ୍ନାକୁ ଆସୁଛି ଯେ ଆ ଭିତରେ କୁଆଡେ କଳାବଜାରୀ ବି ବହୁତ ବଢିଗଲାଣି, ଅର୍ଥାତ୍ ଚୋରାରେ କିଣାଯାଇ ଲୋକମାନଙ୍କ ପାଖରେ ବିକ୍ରି କରାଯାଉଛି, ଯେଉଁମାନେ ଚାହୁଁଛନ୍ତି ସେମାନେ ବହୁତ ଅଧିକା ପଇସା ଦେଇ ତାକୁ ମାର୍କେଟରୁ କିଣୁଛନ୍ତି।
କଳାବଜାରୀ ନା, ଚୋରାରେ କାହିଁ କିଣିବେ? ଚୋରା କୋଉଠୁ ସିଲିଣ୍ଡର କୋଉଠୁ ଯିବ? ଆଗରୁ ଯାଉଥିଲା। ଆଗରୁ ଲୋକମାନେ ଯୋଉମାନେ ସେ ବ୍ଲାକ୍ କରୁଥିଲେ, ସେ ଏବେ ବ୍ଲାକ୍ କୋଉଠୁ କରିବେ? ଏବେ ତ ସିଲିଣ୍ଡର ଲିମିଟରେ ରହିଛି, ଯେତିକି ବୁକିଂ ସେତିକି। ଆମର ଅଫିସ, ହେଡ୍ ଅଫିସ, ଆମର ଷ୍ଟେଟ୍ ଅଫିସ, ଆମର ଏରିଆ ଅଫିସ ତାକୁ କାଉନସିଲିଂ କରୁଛନ୍ତି ଯେ କିଏ ସିଲିଣ୍ଡର କାହିଁକି ଏତେଟା ଗଲା। ତେଣୁ ତା ଦେହରେ କରିପାରିବେନି। ଏବେ ତ ହଉନାହିଁ। ଏବେ କରିପାରିବି ଯଦି ଆଉ ମୋର ମାସରେ ଗୋଟେ ଦରକାର କି ମୋର ଆଗରୁ ଦୁଇଟା ଦରକାର ଥିଲା, ମୁଁ ଯଦି ଗୋଟାଏ ନେଇକି ବ୍ଲାକ୍ କଲି, ତେବେ ମୁଁ ଆମେ କିଛି କରିପାରିବାନି।
ମୋଟାମୋଟି ଆପଣ କହୁଛନ୍ତି ଯେ ପ୍ୟାନିକ ବାଇଂ ହଉଛି। ଏକଥା ବି ଜାଣିବା ପାଇଁ ଚାହିଁବୁ ଯେ ସରକାରୀ ସୂତ୍ରରୁ ଆପଣଙ୍କ ସହିତ କେମିତି କମ୍ୟୁନିକେଟ କରାଯାଉଛି ବର୍ତ୍ତମାନର ଏଇ ଯୋଉ ପରିସ୍ଥିତିକୁ ନେଇ, କିଛି କମ୍ୟୁନିକେସନ ହଉଛି ନା ନାହିଁ?
ତେଣୁ ବ୍ଲାକ୍ କରିବାର ପ୍ରଶ୍ନ ଉଠୁନି।
ତ ଦୁଇଟି କଥା ଆମେ ଆପଣଙ୍କୁ କହୁଥିଲୁ, ଏକ ତ ଗ୍ୟାସର ଟେନସନ, ଯୋଉ କଥା ବିଶ୍ୱନାଥ ମୁଖାର୍ଜୀ ଖଣ୍ଡନ କରୁଛନ୍ତି, ଉପସଭାପତି ଅଲ୍ ଇଣ୍ଡିଆ ଏଲପିଜି ଫେଡେରେସନର, ସେ କହିବା କଥା ଯଥେଷ୍ଟ ଆମ ପାଖରେ ମହଜୁଦ ଅଛି, ଆଟଲିଷ୍ଟ ଡୋମେଷ୍ଟିକ ଅଛି ହିଁ, ଏବଂ କମର୍ସିଆଲ ବର୍ତ୍ତମାନ ପାଇଁ ଟିକେ ସର୍ଟେଜରେ ଅଛି, ଆଗାମୀ ସମୟରେ ସିଏ ବି ଭରପା ହେଇଯିବ ଏଇ ଯୋଉ 2-3 ଦିନର ପ୍ୟାନିକ ପାଇଁ। ଆମ ସହିତ ଏୟାର କମୋଡର ଏନ୍ କେ ପାଢ଼ୀ ବି ଯୋଡ଼ି ହେଲେଣି, ପ୍ରତିରକ୍ଷା ବିଶେଷଜ୍ଞ, ଡିଫେନ୍ସ ଏକ୍ସପର୍ଟ। ଏୟାର କମୋଡର ପାଢ଼ୀ, ସ୍ୱାଗତ ଆପଣଙ୍କୁ। ଟ୍ରମ୍ପ ଏବେ ଏବେ କହୁଛନ୍ତି, ସୂଚନା ଆମେ ଆମ ଦର୍ଶକଙ୍କୁ ଦେଲୁ, ସେ କହୁଛନ୍ତି ଯେ ଯୁଦ୍ଧ ଆମେ ବହୁତ ଜଲ୍ଦି ବନ୍ଦ କରିଦେବୁ, କାରଣ ଆମ ପାଖରେ ଆଉ ଟାର୍ଗେଟ ହିଟ୍ କରିବା ପାଇଁ କୌଣସି ଟାର୍ଗେଟ ଇରାନରେ ନାହିଁ। Is it true? କଣ ସେ ପ୍ରକୃତରେ ସେଇ ସନ୍ଦର୍ଭରେ କହୁଛନ୍ତି ଯେ ଯୁଦ୍ଧ ବନ୍ଦ କରିଦେବୁ, ନା ଚାପ ଅଧିକା ପଡ଼ିଲା, ନା ଇରାନ ଯେତିକି ଦୂର ରିଟାଲିଏଟ୍ କଲା ସେତିକି ଏକ୍ସପେକ୍ଟ କରିନଥିଲା ଆମେରିକା, ଏବଂ ବର୍ତ୍ତମାନ ପରିସ୍ଥିତି ଗମ୍ଭୀରରୁ ଆହୁରି ଗମ୍ଭୀର ହେବାକୁ ଲାଗି ଯେହେତୁ ଆଉ କିଛି ଚାରା ହିଁ ନାହିଁ ଟ୍ରମ୍ପଙ୍କ ପାଖରେ ଏକଥା କହିବା ଛଡା ଯେ ଯୁଦ୍ଧ ବହୁତ ଜଲ୍ଦି ବନ୍ଦ କରିବାର ଅଛି?
ଏଥିରେ ଆପଣଙ୍କ ତିନୋଟି ପ୍ରସଙ୍ଗ ବହୁତ ମହତ୍ୱପୂର୍ଣ୍ଣ ଜାଣିବା ଦରକାର ଯେ 2 ଦିନ ତଳେ ପ୍ରେସିଡେଣ୍ଟ ଟ୍ରମ୍ପ କହିଥିଲେ ଯେ ଆମେ ଇରାନର ନେଭିକୁ ପୁରା ଧ୍ୱସ୍ତ କରିସାରିଲୁଣି, 42ରୁ 57ଟି ଯୁଦ୍ଧ ଜାହାଜ ଆମେ ଧ୍ୱଂସ କରିସାରିଛୁ। ଇରାନର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ବା ଏୟାର ଫୋର୍ସର ପୁରା ଏସେଟକୁ ଆମେ ଧ୍ୱଂସ କରିସାରିଛୁ। ତେଣୁ ତା ଛଡା ଇରାନ ଏଇ 12 ଦିନ ଯୁଦ୍ଧରେ ତାର ମୋଷ୍ଟ ଅଫ the ମିସାଇଲ୍ସ ସେମାନେ କନଜ୍ୟୁମ କରିସାରିଥିବେ, କାରଣ ମିସାଇଲ ରେପ୍ଲେନିଶମେଣ୍ଟ ବହୁତ ବଡ ସମସ୍ୟା। କାରଣ ମିସାଇଲ ରେପ୍ଲେନିଶମେଣ୍ଟରେ କଣ ହଉଛି, ପୁରା ମାନୁଫ୍ୟାକ୍ଚରିଂ ସେକ୍ଟର ଇଣ୍ଡଷ୍ଟ୍ରି ପୁରା ପାର୍ଟିସିପେଟ କରିବ। କିନ୍ତୁ ଯେହେତୁ ଇସ୍ରାଏଲର ଟାର୍ଗେଟିଂ ସିଷ୍ଟମରେ ସେମାନେ ପୁରା ଲଜିଷ୍ଟିକ୍ସ ସିଷ୍ଟମଟାକୁ ବି ଆଟାକ୍ କରିଛନ୍ତି, 2000ରୁ ଅଧିକ ଟାର୍ଗେଟକୁ ହିଟ୍ କରିଛନ୍ତି, ତେଣୁ ତାଙ୍କର ଲଜିଷ୍ଟିକ୍ସ ସିଷ୍ଟମ ବର୍ତ୍ତମାନ ଧ୍ୱଂସ ହେଇଯାଇଛି। ତେଣୁ ମାନେ ଜଳ ଆଉ ବାୟୁରୁ ଯୋଉ ମାନେ କ୍ଷମତା ସେଟା ତାଙ୍କର ଲୁପ୍ତ ହେଇଯାଇଛି ବୋଲି କହିଲେ ମାନେ କିଛି ବିଚ୍ୟୁତି ହେବ ନାହିଁ। କେବଳ ରହିଲା ସ୍ଥଳଭାଗରେ। ତେଣୁ ସ୍ଥଳଭାଗରେ ଆକ୍ରମଣ ପର୍ଯ୍ୟନ୍ତ ତାକୁ କରିବା ପାଇଁ ହେଲେ ଆପଣଙ୍କୁ ସୈନ୍ୟକୁ, ନିଜ ସୈନ୍ୟକୁ ପଠାଇବା ପାଇଁ ପଡିବ ତାଙ୍କ ଦେଶକୁ।
ଇଏ ଓଡ଼ିଆରେ ଆମର ଗୋଟେ କଥା ଅଛି ଏୟାର କମୋଡର ପାଢ଼ୀ, ଯେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଗଲା।
କିନ୍ତୁ ସେଇଟା ତାଙ୍କର ଟାର୍ଗେଟ ନଥିଲା। ସେମାନେ ସେଇଥିପାଇଁ ଆହ୍ୱାନ କରୁଛନ୍ତି ଯୋଉ
ଇଏ ଟ୍ରମ୍ପଙ୍କ ପାଇଁ କଣ ସେଇଭଳିଆ ପରିସ୍ଥିତି ହେଇଗଲା, ସେଥିପାଇଁ ଏବେ ଏ ମନ୍ତବ୍ୟ ସବୁ ବି ସାମ୍ନାକୁ ଆସିଲାଣି? ଏବଂ ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ନା କେବଳ ଆମେରିକା, ବିଶ୍ୱର ବିଭିନ୍ନ ଜାଗାରୁ ମଧ୍ୟ ଟ୍ରମ୍ପଙ୍କର ଏ ହରକତକୁ ବଡ ନିନ୍ଦା କରାଯାଉଛି ଯେ କାହିଁକି କଲେ, ଏବଂ ଟ୍ରମ୍ପ କହୁଛନ୍ତି ଯେ ଆମେ ଆମର ଗୋଲ ଆଚିଭ କରିନେଲୁ। ଗୋଲ ତ ଥିଲା ରିଜିମ୍ ଚେଞ୍ଜ ହେଲା, ରିଜିମ୍ ତ ଚେଞ୍ଜ ହେଲାନି। ଅଲି ଖାମନେଇଙ୍କ ପରେ ତାଙ୍କ ପୁଅ ସେଠି ସତ୍ତାର ଅଧିକାରୀ ହେଇଗଲେ, କୋଉଠି ରିଜିମ୍ ଚେଞ୍ଜ ହେଲା, କୋଉଠି ଗୋଲ ଆଚିଭ ହେଲା?
ନାଇଁ, ଆକ୍ଚୁଆଲି ଆପଣ ଦେଖିବେ ଯେ ସେମାନେ ଇସ୍ରାଏଲ ଏବଂ ଆମେରିକା ବହୁତ ଆହ୍ୱାନ କରିଛନ୍ତି ଯୋଉମାନେ ଇରାନରେ ଯୋଉମାନେ ଖାମେନିଙ୍କ ବିରୁଦ୍ଧରେ ମାନେ ସବୁ ସତ୍ୟାଗ୍ରହ କରୁଥିଲେ ବା ବିଦ୍ରୋହ କରୁଥିଲେ, ସେମାନଙ୍କୁ ନିଜ ପାଖକୁ ଟାଣିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ରେଜିମ୍ ଚେଞ୍ଜ କରିବା ପାଇଁ ମାନେ ବହୁତ ଉସ୍କେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଆଚିଭ କରାଯାଇ ପାରୁନି in spite of targeting all their top leadership. କିନ୍ତୁ ଦୁଇଟି କଥା ଦେଖିବା ପାଇଁ ପଡିବ। ଆମେରିକା ପାଇଁ ଏଇଟା ଗୋଟେ ଅବସର ମଧ୍ୟ। ଯଦିଓ ଆମେରିକା, ସାଉଦି ଆରବିଆ, UAE ବା କତାର ଏମାନେ ସବୁ ମାନେ କହୁଛନ୍ତି ଯେ ଆମକୁ କିଛି ଇନଫର୍ମେସନ ନଥିଲା, କିନ୍ତୁ ସେଇ ତାଙ୍କରି ଦେଶରେ ତ ଏଇ ତାଙ୍କର ଏୟାରପୋର୍ଟ ବା ତାଙ୍କର ଏୟାରଫୋର୍ସ ଏଲିମେଣ୍ଟ ବା ତାଙ୍କର ଗ୍ରାଉଣ୍ଡ ଏଲିମେଣ୍ଟ ସମସ୍ତଙ୍କୁ ସଜାଗ କରାଯାଉଥିଲା ଗତ ଗୋଟେ ମାସରୁ 2 ମାସ ଭିତରେ। ତେଣୁ ସେମାନେ କହିପାରିବେନି ଯେ ସେମାନେ ଜାଣିନଥିଲେ। ତେଣୁ କିନ୍ତୁ ୟେସ୍, ଗୋଟିଏ ଯୋଉ ଜିନିଷଟା ରେଜିମ୍ ଚେଞ୍ଜର ଯୋଉ ଉଦ୍ଦେଶ୍ୟଟା ଥିଲା, ପ୍ଲସ୍ ତାଙ୍କର ନ୍ୟୁକ୍ଲିୟର କ୍ୟାପାବିଲିଟି ଧ୍ୱଂସ କରିବାର ଯୋଉ ମାନେ ତାଙ୍କର ଲକ୍ଷ୍ୟ ଥିଲା, ନ୍ୟୁକ୍ଲିୟର କିଛି ଦିନ ପାଇଁ ନିଶ୍ଚିତ ଭାବରେ ଧ୍ୱଂସ ହେଇସାରିଛି। ଆଉ ତାପରେ ରେଜିମ୍ ଚେଞ୍ଜଟା କେବଳ ମାନେ ସୋଲଜର, ବାହାରୁ ସୋଲଜର ତ ଯିବେ ନାହିଁ। ଇସ୍ରାଏଲ କେବେ ସୋଲଜର ପଠେଇବନି, ଆମେରିକା ବି ପଠେଇବନି। ତେଣୁ ରେଜିମ୍ ଚେଞ୍ଜ ଇଣ୍ଟରନାଲ ରିଭଲ୍ୟୁସନରୁ ହବାର ଥିଲା।
ତ ଏ କଥା ତ ସମସ୍ତେ ଜାଣନ୍ତି, ଆମେ ବି ଆଲୋଚନା କରିସାରିଛୁ ଆଗରୁ ଯେ ଆପଣ ଯେପର୍ଯ୍ୟନ୍ତ ଗ୍ରାଉଣ୍ଡରେ ଯାଇନାହାନ୍ତି, ଅର୍ଥାତ୍ ସ୍ଥଳ ସେନା ଆପଣଙ୍କର ସେଠି ପହଞ୍ଚିନି, ସେ ତ ରିଜିମ୍ ଚେଞ୍ଜ କରିପାରିବେନି।
ତାପରେ ସେମାନେ ଚେଷ୍ଟା କରୁଥିଲେ କୁର୍ଦିଶ ରିବେଲ ମାନଙ୍କୁ ନେଇକି କରିବା।
ଆପଣ ଏୟାର ଷ୍ଟ୍ରାଇକ୍ କରି କରି ତ ରିଜିମ୍ ଚେଞ୍ଜ କରିପାରିବେନି। ଏକଥା ଟ୍ରମ୍ପ ଏବଂ ମାର୍କୋ ରୁବିଓ, ପୁରା ତାଙ୍କର ଏଣ୍ଟାୟାର ଆଡମିନିଷ୍ଟ୍ରେସନ ତ ଜାଣି ହିଁ ଥିବ। ତ ତାପରେ ପୁଣି ଇଏ ଆଟାକ୍ କରିବା ବା ଆକୁ ପ୍ଲାନ୍ କରିବା ପଛର କଣ ଉଦ୍ଦେଶ୍ୟ ଆଉ ଥାଇପାରେ? ଯୋଉ ଉଦ୍ଦେଶ୍ୟ କଥା କହୁଛନ୍ତି ଟ୍ରମ୍ପ ଯେ ଆମର ଉଦ୍ଦେଶ୍ୟ ଚରିତାର୍ଥ ହେଇଗଲା, ଫୁଲଫିଲ୍ ହେଇଗଲା, କେମିତି ହେଲା?
ନାଇଁ, ଶୁଣନ୍ତୁ, ଦୁଇ ତିନୋଟି ଅବଜେକ୍ଟିଭ ଥିଲା। ଇରାନର ୱିଲ୍ ପାୱାରଟାକୁ ସେମାନେ କ୍ରଶ କରିବା ପାଇଁ ଚେଷ୍ଟା କଲେ। କିଛି ମାତ୍ରାରେ ସେମାନେ ସଫଳ ହେଇଛନ୍ତି, ପୁରା ସଫଳ ହେଇପାରିନାହାନ୍ତି। ସେକେଣ୍ଡଲି, ତାଙ୍କର ଟପ୍ ଲିଡରସିପକୁ ସେମାନେ ମାନେ ମାରି ଦେଇଛନ୍ତି। ସେଥିରେ ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହବାର ଥିଲା, ଯୋଉଥିରେ ଲିଡରସିପର ଭ୍ୟାକ୍ୟୁମ। କିନ୍ତୁ ଇରାନର ଆରେଞ୍ଜମେଣ୍ଟ, ଯୋଉ ରିଲିଜିୟସ ଲିଡରସିପର ଆରେଞ୍ଜମେଣ୍ଟ ବହୁତ ଷ୍ଟ୍ରଙ୍ଗ ଥିବା ଯୋଗୁଁ ସେମାନେ ରେଜିଲିଏଣ୍ଟ ହେଇକି ସେଟାକୁ ପୁଣି ତାଙ୍କର ପୁଅଙ୍କୁ ହିଁ ରିଲିଜିୟସ ଲିଡର କଲେ। ସେଥିରେ ତାଙ୍କର ବହୁତ ମାନେ ଯୋଉ ସପୋର୍ଟ ଅଛି ବହୁତ। ଦେଖନ୍ତୁ, ଇରାନର ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ଗୋଟେ ହଉଛି in support of religious leader and against religious leader. ତେଣୁ ମୁସ୍ତଫାଙ୍କର ସପୋର୍ଟରେ ବର୍ତ୍ତମାନ ନିଶ୍ଚିତ ଭାବରେ ବହୁତ ଲୋକ ଅଛନ୍ତି। ସେଥିପାଇଁ ସେଠି ରେଜିମ୍ ଚେଞ୍ଜର ପ୍ରଶ୍ନ ଉଠୁନାହିଁ। କେବଳ ନ୍ୟୁକ୍ଲିୟର ୱେପନକୁ ଧ୍ୱଂସ କରିବା ବା ନ୍ୟୁକ୍ଲିୟର କ୍ୟାପାବିଲିଟିଟାକୁ ଧ୍ୱଂସ କରିବା ପାଇଁ ଯୋଉଟା, ସେଇଟା କିଛି ପରିମାଣରେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ଏଥିରେ ଗୋଟେ ବଡ ପ୍ରଶ୍ନବାଚୀ ଉଠୁଛି ଯେ ଯଦିଓ ଚାଇନା ଏବଂ ରଷିଆ ତାଙ୍କୁ ଡାଇରେକ୍ଟଲି ସପୋର୍ଟ କରିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ସପୋର୍ଟ କରିଥିବା ଯୋଗୁଁ ସେମାନେ ଅଛି ସାଉଦି ଆରବିଆ ର ତାପରେ ଏୟାରପୋର୍ଟ ତାଙ୍କର କତାରରେ ତାଙ୍କର ଏୟାରବେସ୍ ଏଇ ସବୁ ମାନଙ୍କ।
ଓକେ, ଇଏ ଟ୍ରମ୍ପଙ୍କର 12 ଦିନିଆ ଯୋଉ ଯୁଦ୍ଧ ବର୍ତ୍ତମାନ ସମୟରେ 12 ଦିନରେ ପହଞ୍ଚିଗଲାଣି। ଇଏ ଆମ ଉପରେ ବି ପ୍ରଭାବ ପକେଇଲାଣି। ବିଶ୍ୱର ତ ଭାରତ ତ ଫିର ବି ବହୁତ ଗୋଟେ ସେଫ୍ ଜୋନରେ ଅଛି, ଏତେ ପାଖରେ ଥାଇ ବି ବାକି ମଧ୍ୟପ୍ରାଚ୍ୟ ଦେଶ ଏବଂ ଆମେରିକାର ଅନେକ ମିତ୍ର ରାଷ୍ଟ୍ର, ତାଙ୍କ ଉପରେ ବି ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଏବଂ ଆମେ ଆଜି ଆଲୋଚନା କରୁଥିଲେ ଯେ ଗ୍ୟାସକୁ ନେଇ କେମିତି ଟେନସନ ଆମର ଏଠି ବଢିଯାଇଛି। ତ ବିଶ୍ୱନାଥ ମୁଖାର୍ଜୀ, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ କରୁଥିଲି ବ୍ରେକକୁ ଯିବା ପୂର୍ବରୁ ଯେ କମ୍ୟୁନିକେଟ କଣ କରାଯାଉଛି ସରକାରଙ୍କ ତରଫରୁ ଆପଣମାନଙ୍କ ସହିତ ଏବଂ ବିଭିନ୍ନ ଯୋଉ ଗ୍ୟାସ୍ ବିତରଣ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେ ସଂସ୍ଥାମାନଙ୍କ ସହିତ କଣ କମ୍ୟୁନିକେସନ କରାଯାଉଛି? କିଛି କମ୍ୟୁନିକେସନ ଏ ବାବଦରେ କରାଯାଇଛି? କିଛି ସେମିତି ଲେଟର ଆସିଛି, କିଛି ନିର୍ଦ୍ଦେଶ ଆସିଛି ଆପଣଙ୍କୁ ବା ଇନଫର୍ମାଲ କିଛି କମ୍ୟୁନିକେସନ କରାଯାଇଛି ସରକାରଙ୍କ ତରଫରୁ ଆପଣମାନଙ୍କ ସହିତ?
ସରକାର ଯୋଉ ନିର୍ଦ୍ଦେଶ ଦିଅନ୍ତି, ସେଇଟା ଆମର ଅଫିସ ମାଧ୍ୟମରେ ଆସେ। ସେଇଟା ଆମର ଏରିଆ ଅଫିସ, ଷ୍ଟେଟ୍ ଅଫିସ ଏବଂ ଅଲ୍ ଇଣ୍ଡିଆ ହେଡ୍ ଅଫିସ ମାଧ୍ୟମରେ ଆସେ। ତେଣୁ ସେଇଥିପାଇଁ ଆମକୁ ଡାଇରେକ୍ଟ ଆସେନି। ସରକାରଙ୍କର ଯାହା ଚର୍ଚ୍ଚା ହୁଏ, ସେଇଟା ଆମର ଷ୍ଟେଟ୍ ହେଡ୍କୁ ଆସେ, ଏରିଆ ହେଡ୍କୁ ଆସେ ଏବଂ ଏଚ୍ଓକୁ ଆସେ। ତେଣୁ ସେମାନେ ଆମକୁ ଯୋଉଟା କମ୍ୟୁନିକେଟ୍ କରୁଛନ୍ତି, ସେଇଟା ହିଁ ଆମେ ଜାଣିପାରୁଛୁ।
କଣ କମ୍ୟୁନିକେସନ ହେଇଛି, କଣ କିଛି କହିଛନ୍ତି?
ଏବଂ କମ୍ୟୁନିକେସନ ଏଇଆ ବି ଅଛି ଯେ ତିନୋଟି ଇଡିକୁ ନେଇ ଗୋଟେ କମିଟି କରାହେଇଛି। କହିଛନ୍ତି ଯେ ଆପଣ ଚିନ୍ତା କରନ୍ତୁ ନାହିଁ, ସଫିସିଏଣ୍ଟ ଦିଅନ୍ତୁ, ବ୍ଲାକ୍ ଯେମିତି ନ ହବ, ଆମେ ପ୍ରତ୍ୟେକଟାକୁ ମନିଟରିଂ କରୁଛୁ, ଏଇସବୁ କହୁଛନ୍ତି। ଆଉ କ'ଣ ଯେ ସଫିସିଏଣ୍ଟ ଷ୍ଟକ୍ ଅଛି, ଗ୍ରାହକମାନଙ୍କୁ ସଫିସିଏଣ୍ଟଲି ଦିଅ, ଏଇସବୁ କଥା ଗୁଡ଼ା କହୁଛନ୍ତି, ଆଉ କ'ଣ।
ଓକେ, ଠିକ ଅଛି। ଗୋଟେ ଲାଷ୍ଟ କମେଣ୍ଟ ଏୟାର କମୋଡୋର ପାଢୀ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଟ୍ରମ୍ପ କହୁଛନ୍ତି ଯେ ଯୁଦ୍ଧ ବନ୍ଦ ହେଇଯିବ, ବହୁତ ଜଲ୍ଦି ବନ୍ଦ ହେଇଯିବ, କିନ୍ତୁ ଜଲ୍ଦି ବନ୍ଦ ହେବା ତାର ରେପରକସନ ସମସ୍ତେ ଭୋଗିବା, ଏ ଭିତରେ ଟିକେ ତଫାତ ଅଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରା ହେଇ ପଡିଛି। ଆଜି ମୟୂରୀ ନାରୀ ଉପରେ ସେଠି ଆଟାକ୍ ବି ହେଇଛି। ଗୋଟେ ଜାହାଜ ଯିଏକି କାର୍ଗୋ ସିପ୍ ଥିଲା, ତା ଉପରେ ବି ଆଟାକ୍ କରିଦିଆଗଲା। ଏବେ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ବି ଖୋଲିବା ଦରକାର, ବାକି ଯୋଉ ଆମର ରହିଛି ଫ୍ଲାଇଟ୍ ରୁଟ୍, ସିଏ ବି ଖୋଲିବା ଦରକାର। ଇଏ କେତେ ଜଲ୍ଦି ଖୋଲିଯିବ ବୋଲି ଆପଣଙ୍କୁ ଲାଗୁଛି? ଯୁଦ୍ଧ କାଲି ସକାଳେ ବନ୍ଦ ହେଇଯାଉଛି? ବହୁତ ସଂକ୍ଷେପରେ ଆପଣଙ୍କର ଉତ୍ତର ଚାହିଁବୁ।
ମୁଁ ଅନୁଭବ କରୁଛି ବା ଅନୁମାନ କରୁଛି, ଯୁଦ୍ଧ କେବେ ବା କାଲି ସକାଳେ ଚାହିଁଲେ ବନ୍ଦ ହବନି। ଆଟଲିଷ୍ଟ ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଆର ମାନେ ଚାଲିବ, ଲୋ ମାନେ ଇଣ୍ଟେନ୍ସିଟିରେ ଚାଲିବ, କାରଣ ଡ୍ରୋନ୍ ଆଟାକ୍ କରୁଛନ୍ତି ଇରାନିଆନ ମାନେ। ତାଙ୍କର ଅନ୍ୟ ସପ୍ଲାଏ ଡ୍ରୋନ୍ ସେମାନେ ବହୁତ ପରିମାଣରେ ବନେଇ ପାରିବେ, ବହୁତ ଶୀଘ୍ର ବନେଇ ପାରିବେ। ତେଣୁ ସେମାନେ ଡ୍ରୋନ୍ ଆଟାକ୍ ଉପରେ ଡିପେଣ୍ଡ କରୁଛନ୍ତି।
ତ ଆପଣଙ୍କୁ ଲାଗୁଛି ଯେ ବହୁତ ଟିକେ ସମୟ ଲାଗିବ ଏବଂ ଧୀରେ ଧୀରେ ବନ୍ଦ ହବ।
ଏକ୍ଜାକ୍ଟଲି ସେ ୱାରଟାକୁ ଷ୍ଟ୍ରେଚ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଇସ୍ରାଏଲ, ୟୁକ୍ରେନ ଆଉ ରୁଷିଆ।
କିନ୍ତୁ କଥା ହଉଛି, ଇରାନ ଏକଥା ବି କହିଛି ଯେ ଇଏ ଡିସିସନ ଆମେରିକା ନେଇପାରିବନି। ଆରମ୍ଭ ତ ସେ କରିଦେଲା, କିନ୍ତୁ ଏ ଡିସିସନ ଆମେରିକା ନେଇପାରିବନି ଯେ ଯୁଦ୍ଧ କେବେ ବନ୍ଦ ହବ, ଏଣ୍ଡ ଗେମ୍ ଆମର, ଏକଥା ବି ଇରାନ କହୁଛି।
ତ ଇରାନର ଆଭିମୁଖ୍ୟ ବି କ'ଣ ରହୁଛି, ସେ ବଡ଼ ରୋଚକ ହବ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ଅଲ୍ ଇଣ୍ଡିଆ ଏଲପିଜି ଫେଡେରେସନ ଉପସଭାପତି ବିଶ୍ୱନାଥ ମୁଖାର୍ଜୀ ଯୋଡ଼ିଥିଲେ ଏବଂ ଆମ ସହିତ defence expert Air Commodore N.K. Padhi ବି ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମସ୍ତଙ୍କର ସମୟ ପାଇଁ। ବଡ଼ ରୋଚକ ହବ ଏଇ ଚିତ୍ର, କିନ୍ତୁ ଆମେ ସମସ୍ତେ ଆଶା କରିବା ଯେ ଶାନ୍ତି ଫେରି ଆସୁ, ଯୁଦ୍ଧ ନ ହଉ ଏବଂ ଏ ଯୋଉ ପରିସ୍ଥିତି ଯାହାକୁ ନେଇ ଗୋଟେ କେଓସ୍ ସୃଷ୍ଟି ହୋଇଛି ସୋସାଇଟି ଭିତରେ, ନା କେବଳ ଭାରତରେ, ତମାମ ରାଷ୍ଟ୍ରମାନଙ୍କରେ, ଇଏ ବହୁତ ଜଲ୍ଦି ଏହାର ସମାଧାନର ରାସ୍ତା ବି ବାହାରିଯାଉ।